ମୋର ପ୍ରିୟ ଶ୍ରୋତା ବନ୍ଧୁ, ଶିକ୍ଷକ ବନ୍ଧୁ, ସମସ୍ତଙ୍କୁ ଓଡ଼ିଶାର ଜନସାଧାରଣଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଏ, ପୁଣି ନମସ୍କାର ଜ୍ଞାପନ କରେ। ମୋର ପ୍ରିୟ ବନ୍ଧୁଗଣ, ଶିକ୍ଷକମାନଙ୍କର ଏକ ତୁରନ୍ତ ଖବର ଆପଣମାନେ ଶୁଣି ନିଅନ୍ତୁ ଯେ ସେମାନେ ପୂର୍ବ ଦିନରେ ଯେଉଁ ଡାକରା ଦେଇଥିଲେ ମାସ୍ ଲିଭ୍ ନେବା ପାଇଁ, ସେମାନଙ୍କର ତିନି ଦଫା ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ, ହେଲେ ସରକାର ଏତେ ଅଣଦେଖା କରୁଛନ୍ତି ଯେ ସେମାନଙ୍କର ଦାବି ସଫଳ କରିନାହାନ୍ତି। ଯେତେବେଳେ ଅଗଷ୍ଟ 16 ତାରିଖ ଥିଲା, ପ୍ରତିଶ୍ରୁତି ଦେଇଥିଲେ ଯେ ସେପ୍ଟେମ୍ବର 5ରେ ସେମାନଙ୍କର ଦାବି ଦଫା ଭେଟି ସ୍ୱରୂପ ଦିଆଯିବ। ହେଲେ ତାହା ପାଣିର ଗାର ପରି ସେମାନଙ୍କର ପ୍ରତିଶ୍ରୁତି ପ୍ରତିଜ୍ଞା ରହିଥିଲା। ହେଲେ ଯେଉଁ ପୁଣି ପ୍ରତିଶ୍ରୁତିବଦ୍ଧ ହେଲେ, ଓଡ଼ିଶାର ସମସ୍ତ ଶିକ୍ଷକ ମିଳିତ ମଞ୍ଚ ସୃଷ୍ଟି କଲେ। ଆଜି ସାରା ଓଡ଼ିଶାର ପ୍ରତିଟି ବିଇଓ ବ୍ଲକ ସାମ୍ନାରେ କ'ଣ କରାହେଉଛି ଯେ ଧାରଣା ଦିଆହେଉଛି। 314ଟି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଲା ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଯଦି ସରକାର ସେମାନଙ୍କର ଦାବି ଦଫା ସଫଳ ନ କରନ୍ତି ତ ତେବେ ସେମାନେ ଓହରିବେ ନାହିଁ। କାରଣ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇ ଅନେକ ଥର ସରକାର ଠକୁଛନ୍ତି ଶିକ୍ଷକ ଗୋଷ୍ଠୀକୁ। ତ ସେମାନଙ୍କର ଦାବି ଲିଖିତ ଆକାରରେ ଦେଲେ ଯାଇ ସେମାନେ ସେଥିରୁ ଓହରିବେ। ଆଜି କେବଳ ୟୁଟ୍ୟୁବ୍ ନୁହେଁ, ଅନେକ ପ୍ରକାର ମିଡ଼ିଆ, ଅନେକ ପ୍ରକାର ପେପର ଫ୍ଲାସ୍ ହୋଇସାରିଛି ଯେ ସରକାରଙ୍କ ଦୁର୍ବଳତା। ତ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର ବି କରନ୍ତୁ। ଦେଖିବାର କଥା ବାକି ରହିଲା, ଏହି ଶିକ୍ଷକମାନଙ୍କର ତାଲା ବନ୍ଦ ଆନ୍ଦୋଳନ ସକାଶୁ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଅବସ୍ଥା, ଅଭିଭାବକମାନଙ୍କର ଅବସ୍ଥା କେମିତି ଘଟୁଛି, ଶିକ୍ଷକମାନଙ୍କ ମୁଖରୁ ଶୁଣିବା ସହିତ ପିଲାମାନଙ୍କର ମୁଖରୁ ବି ସାରା ଓଡ଼ିଶାର ଖବର ଏହି ଭିଡ଼ିଓରେ ଶୁଣି ନିଅନ୍ତୁ, ପୁଣି ଦେଖି ନିଅନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଅନୁରୋଧ କରିବି ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ। ତ ଚାଲନ୍ତୁ ଦେଖିନେବା ଆଜିକାର ତାଲା ବନ୍ଦ ଆନ୍ଦୋଳନ କେତେ ଦୂର ପର୍ଯ୍ୟନ୍ତ ପିଲାମାନଙ୍କ ଉପରେ ପ୍ରଭାବ ପକାଇଛି, ଅଭିଭାବକମାନଙ୍କ ଉପରେ ପ୍ରଭାବ ପକାଇଛି, ତାର ମୁଖ୍ୟ ଟିକିନିକି ଖବର ଏହି ଭିଡ଼ିଓରୁ ଦେଖିନେବା।
ମୋ ନାଁ ହେଉଛି ପ୍ରେମଲତା ବିଶ୍ୱାଳ, ବ୍ଲକ କୋଟପାଡ଼ ବ୍ଲକ। ମୁଁ ହେଉଛି ଗୋଟେ ଗଣଶିକ୍ଷୟିତ୍ରୀ। ଆଜକୁ 13 ବର୍ଷ ହେଲା ଗଣଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି। କିନ୍ତୁ ଆମେ ସବୁ କାର୍ଯ୍ୟ ହାସଲ କରିସାରିଲୁଣୁ, +2 ପାସ୍ କରିଛୁ, ସିଟି କରିଛୁ, ଓଟିଇଟି କଲୁଣୁ, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ରେଗୁଲାର ହେଇନାହୁଁ। କ'ଣ ପାଇଁ ହେଇନୁ ଆମେ ବି ଜାଣିପାରୁନୁ। କିନ୍ତୁ ମୁଁ ଆଜି ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେଉଛି ଯେ ଆମେ କ'ଣ ଦୋଷ କରୁଛୁ। ଆମରି ସାଙ୍ଗରେ ସେଇଠି ଜଣେ 70,000 ପାଉଥିବ, ଆମେ ସେଠି 6,000 ଖଟିବୁ। ଆଜିକା ଡେଟ୍ରେ ମୁଁ ଗଭର୍ଣ୍ଣମେଣ୍ଟ କହିବା ପାଇଁ ଚାହୁଁଛି କି ଆଜିକା ଡେଟ୍ରେ ଜଣେ 6,000 ଟଙ୍କା ଚଳିପାରିବ କି? ଆଜିକା ଯେଉଁ ରେଟ୍ ହେଇଛି, ଆମକୁ କ'ଣ ପାଇଁ, ଆମେ କି ଦୋଷ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଏ ପ୍ରକାର ହଇରାଣରେ ପକେଇଛି? ତେଣୁ ଆମେ ଆଜି ଯେଉଁ ରାଲିରେ ଆଜି ଏଠି ବସିଛୁ, ଆମର ଦାବି ଆମର ଏସ୍ କ୍ୟାଡ଼ର ଉଠାଯାଉ, ଆମେ ଯେତିକି ରହିଯାଇଛୁ 4000 ପିଲା ଆମକୁ ନିୟମିତ କରାଯାଉ, ଆଉ ଆମର ପୁରୁଣା ପେନସନ୍ କରାଯାଉ, ଆମେ 4200 ଗ୍ରେଡ଼୍ ପେ କରାଯାଉ। ତେଣୁ ଏଇ ଯେଉଁ ଦାବି ଯଦି ପୂରଣ ନ ହେବ, ଯେପର୍ଯ୍ୟନ୍ତ ନ ହେବ ସେ ପର୍ଯ୍ୟନ୍ତ ଆମେ ଏଇ ବିଓ ଅଫିସରେ ଧାରଣା ଦେଇ ବସିବୁ। ଦ୍ୱିତୀୟତଃ, ଆମେ ସ୍କୁଲକୁ ଯାଉଛୁ, କିନ୍ତୁ ଆମ ପେଟ କାନ୍ଦୁଛି, ଆମ ଜୀବନ କାନ୍ଦୁଛି। ଆମେ କ'ଣ ପାଇଁ ସେଠିକି ଯିବୁ? ଆମେ 100ଟା ପିଲାଙ୍କୁ ମଣିଷ କରିବୁ, କିନ୍ତୁ ଆମ ପିଲା ଆଜି ଅମଣିଷ। ଆମ ପିଲା ଆଜି ପାଠ ପଢ଼ିବା ପାଇଁ ପଇସା ପାଉନାହିଁ, ଝିଅକୁ ପଢ଼ିବା ପାଇଁ ପଇସା ମିଳୁନାହିଁ, ଆମର ବ୍ୟକ୍ତିଗତ ଆମେ ଔଷଧ ଟିକେ ଖାଇବାକୁ ପଇସା ନାହିଁ। ହେଲେ ଆମେ ଏତେ ଯୋଗ୍ୟତା ଥାଇ ମଧ୍ୟ ଆମେ ଯଦି ଆଜି ଏଇ ହୀନ ଅବସ୍ଥାରେ, ସରକାର ପାଖରେ ହୀନ ହୀନ ଅବସ୍ଥା ଆମେ ଅଛୁ, ତେଣୁ ସରକାର କ'ଣ ଦେଖାଯାଉନି? ସିଏ ତ ଦେଇଛି ନା, ସିଏ ସଂସ୍ଥା ସିଏ କରିଛି, ଆମେ କରିନାହୁଁ। ଆମେ ସବୁ କ୍ୱାଲିଫାଏଡ଼ ହେଲା ପରେ ମଧ୍ୟ ଆମକୁ ଏପର୍ଯ୍ୟନ୍ତ ନିୟମିତ କରାଯାଇନି। ତେଣୁ ଓଟିଇଟି ପାଇଁ ଆମ ପାଇଁ ଲଗା ହେଇନଥିଲା। ଆମେ 11ରେ ପାଇଛୁ, ଆମେ ଓଟିଇଟି ନଥିଲା, କିନ୍ତୁ ଓଟିଇଟି ଲଗାଗଲା, ତାକୁ ବି ଆମେ ସେଇଟା ବି କାର୍ଯ୍ୟ ହାସଲ କଲୁ। କିନ୍ତୁ ଆମର ବୟସ ଅଛି କି? ଆମେ 50 ଏବଭ ହେଲାଣି, ତା ଦେହରେ କେତେ ଜଣ ଶିକ୍ଷକ ମରିଗଲେଣି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଓଡ଼ିଶା ସରକାରକୁ ଜଣାଉଛୁ, ଆମେ ଯେତିକି ପିଲା ରହିଯାଇଛୁ ଆମକୁ ନିୟମିତ କରାଯାଉ, ଏସ୍ କ୍ୟାଡ଼ରଟା ଉଠାଯାଉ। ଏହା ମୋର ହେଉଛି ସରକାର ପାଖରେ ଦାବି।
ଏଇଟା ଆମର ପ୍ରତିବାଦ। ଆମେ ସେମିତି ତେଣୁ ଆମକୁ ଲଲିପପ୍ ଦେଖାଇଛି। ତାଙ୍କର ଗତ ଜନ୍ମଦିନରେ ଶିକ୍ଷକମାନଙ୍କୁ ଜନ୍ମଦିନରେ ଭେଟି ଦେଇ ଇଏ ଯେମିତିକା ଭଗବାନ ଅମୃତ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା, ବିଷ ବାହାରିଲା, ଯେମିତି ମୋହିନୀ ରୂପ ଧରିକି ଅମୃତ ଗୁଡ଼ିକ ଦେବତା ଭିତରେ ବଣ୍ଟା ହେଇଗଲା, ଅସୁରକୁ ଭଣ୍ଡେଇ ଦିଆଗଲା, ସେଇଭଳିଆ ଯୋଉ ଏପରି ଆପଣମାନେ ଯୋଉ ଘର ତୋଳନ୍ତି, ମୂଳ ଦୁଆକୁ ଶକ୍ତ କରନ୍ତି। ଆପଣମାନେ ଯୋଉ କାମଟା କରନ୍ତି, ତାର ମୂଳଟାକୁ ଦବ କରନ୍ତି। ଗଛର ମୂଳଟା ମୋଟା, ଗଛର ଡାହି ଶାଖା ଏସବୁ ଗଛର ମୂଳଠୁ ମୋଟା ନୁହେଁ। ପ୍ରାଥମିକ ଶିକ୍ଷକ ପିଲାର ନାମକରଣ କରେଇବେ, ପିଲାର ଜନ୍ମ ତାରିଖକୁ ଦେବେ।
ପିଲାକୁ ହାତ ଧରିକିରି ଅକ୍ଷର ବର୍ଣ୍ଣ ପରିଚୟ କରାଇବେ, ପିଲାମାନଙ୍କୁ ବାଟ ଶିଖାଇବେ, ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଶିଖାଇବେ, ମାର୍ଗଦର୍ଶନ ଦେବେ। ପ୍ରାଥମିକ ଶିକ୍ଷାର ମୂଳଦୁଆ ଉପରେ ସେକେଣ୍ଡାରୀ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ହିଁ ଗଢ଼ି ତୋଳି ଉଠେ। କିନ୍ତୁ ଏଠି ମୂଳଦୁଆକୁ ଦୁର୍ବଳ କରି କେହି କେବେ ସୁଉଚ୍ଚ ଅଟ୍ଟାଳିକା ତୋଳିପାରେ ନାହିଁ। ତେଣୁକରି ଶିକ୍ଷକକୁ ଏଠି ଏଲିମେଣ୍ଟାରୀ ଶିକ୍ଷକ ଯେଉଁମାନେ ଆପଣ ଅନେକ ପ୍ରକାର କାର୍ଯ୍ୟକୁ ନିର୍ବାହ କରନ୍ତି। ଏବେ ଚାଲନ୍ତୁ, ମୁଁ ନିନ୍ଦା କରୁନି କାହାର ବ୍ୟକ୍ତିତ୍ୱକୁ, କାହାକୁ କେବେ ହେଲେ ନେଗେଟିଭ କରୁନାହିଁ, କାହାକୁ ନକାରାତ୍ମକ ଉଦ୍ଦେଶ୍ୟରେ କହୁନାହିଁ। ଆମ ପ୍ରାଥମିକ ଶିକ୍ଷକଟେ ଯେତେ ସର୍ବଗୁଣ ସମ୍ପନ୍ନ ଆଉ ସବୁ କାମରେ ଯେତେ ନିପୁଣ, କୌଣସି ସେକେଣ୍ଡାରୀ କିମ୍ବା କଲେଜର ଶିକ୍ଷକ ଏତେ ନିପୁଣ ନୁହନ୍ତି। କିନ୍ତୁ ଏଠି ସବୁ କାଗଜପତ୍ର ଚାଷ ହୁଏ, ଏଠି କ୍ଲର୍କ ନଥାଏ। ଏଠି ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଏ, ଏଠି ଝାଡୁଦାର ନଥାଏ। ଏଠି ଶିଶୁକୁ ଆମେ କୌଣସି କାମରେ ଗୁରୁ ହିସାବରେ ବି ଲଗେଇ ପାରିବୁ ନାହିଁ, କାରଣ ସେଠି ବିରାଟ ବଡ଼ ପ୍ରାଚୀର ହେଇକି ଠିଆ ହୋଇଛି ଶିଶୁ ଅଧିକାର, ଶିଶୁ ଶ୍ରମିକର ବ୍ୟବସ୍ଥା। ଯଦି ଆମେ ଲଗେଇବୁ, ଆଇନର କାଠ ଗଡ଼ା ଭିତରେ ଶିକ୍ଷକ ତା ପରଦିନ ଠିଆ ହବ। ତେଣୁକରି ଘର ବନେଇବୁ ଆମେ, ମଧ୍ୟାହ୍ନ ଭୋଜନ ରାନ୍ଧିକି ଖାଇବାକୁ ଦେବୁ ଆମେ, ନର୍ସ ଭଳି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ ଆମେ, ଡାକ୍ତର ଭଳି ବଟିକା ଖାଇବାକୁ ଦେବୁ ଆମେ ଏବଂ ପାଇଖାନା ସଫା କରିବୁ ମେହତର କରି ଆମେ। ଆମକୁ ସବୁବେଳେ କୁହାଗଲା, ଆମେ କେବଳ ମନକୁ ବୁଝେଇବା ପାଇଁ ନା, ଆମେ ଶିକ୍ଷକ ସେବାକୁ ଏକ ପ୍ରବୃତ୍ତି ଭାବିବୁ ଏବଂ ଏହାକୁ ବୃତ୍ତି ନୁହଁ, ବ୍ରତ ଭାବରେ ଧରିନେବୁ। ଠିକ ଅଛି, ଯଦି ଆମେ ସେଭଳି ଭାବେ ଧରି ନେବୁ, ଅନ୍ୟ ଶିକ୍ଷକ ମାନଙ୍କର କାହିଁକି ଏତେ ଏତେ ଦରମା, ଆମେ କଣ ପାଇଁ ଏତେ ନ୍ୟୁନତମ ଦରମା ପାଇବୁ? ଅନ୍ୟାନ୍ୟ ଭାରତ ବର୍ଷର ଅନ୍ୟାନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକଟିଏ 4200 ଗ୍ରେଡ୍ ପାଇଁ 45-50 ହଜାର ଟଙ୍କା ଦରମା ପାଉଥିଲା ସ୍ଥଳେ, ଏକମାତ୍ର ଓଡ଼ିଶା ସରକାର ଯୋଉଥିରେ ସବୁଥିରେ ନମ୍ବର 1, ବାତ୍ୟା ପରିଚାଳନାରେ ନମ୍ବର 1, ଦାରିଦ୍ର୍ୟ ଦୂରୀକରଣରେ ନମ୍ବର 1, ମାଗଣା ଜିନିଷ ବାଣ୍ଟିବାରେ ନମ୍ବର 1, ସବୁଥିରେ ନମ୍ବର 1, କିନ୍ତୁ ଶିକ୍ଷକମାନଙ୍କୁ ଦବା ପାଇଁ ଉପଯୁକ୍ତ ମାନରେ ଦରମା ତାଙ୍କ ପାଖରେ କୌଣସି ପ୍ରକାର ନାହିଁ।
ସେମାନେ ପାଠଶାଠ ପଢ଼ି ଓଟିଇଟି କ୍ୱାଲିଫାଏଡ୍ କରିକିନା ସେମାନେ ଅଲ୍ ଆର୍ କ୍ୱାଲିଫାଏଡ୍ ଟିଚର। ସେମାନେ ଜାଣୁଛନ୍ତି ଯେ ଆମେ 10,000 12,000 ଟଙ୍କାରେ କେମିତି ଚାକିରି କରୁଛୁ, କେମିତି ପ୍ରତି ମାନେ ପରିବାର ପ୍ରତିପୋଷଣ କରୁଛୁ। ସେମାନେ ଯଦି ବସ୍ରେ ଥରେ ଯିବେ, ଘରକୁ ଆସିବେ, ସେମାନଙ୍କର ଅଧା ଦରମା ପଳେଇ ଯାଉଛି। ପରିବାର କଥା ତ ଛାଡ଼ନ୍ତୁ, ଦେହ ମୁଣ୍ଡ କଥା ତ ତାପରେ ତ ନ କହିବା ଭଲ। ତେଣୁ ଆମେମାନେ ଆମର ସାନ ଭାଇମାନେ ଯେଉଁମାନେ ପରବର୍ତ୍ତୀ ପିଢ଼ି, ଯେଉଁମାନେ ପ୍ରାଥମିକ ଶିକ୍ଷକକୁ ଆସିବେ, ସେମାନଙ୍କ ପାଇଁ ଯଦି ଗୋଟେ ସୁବ୍ୟବସ୍ଥା କରାଯିବ, ଏ ଶିକ୍ଷକ ଜାତି ଆମ ବରିଷ୍ଠ ଶିକ୍ଷକମାନଙ୍କୁ ଦିନେ ନା ଦିନେ ମନେ ରଖିବ ଯେ ଆମର ବଡ଼ ଭାଇ କି ଆମର ବାପା ଅଜା ଯେଉଁମାନେ ସବୁ ପ୍ରାଥମିକ ଶିକ୍ଷକ ଥିଲେ, ସେ ଆମକୁ ସେଇଭଳି ବାଟ ଗୋଟେ ଦେଇ ଯାଇଛନ୍ତି। ମୁଖ୍ୟ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ପ୍ରାଥମିକ ଶିକ୍ଷକ ହେଉଛି ଗୋଟେ ସମ୍ମାନର ପ୍ରଶ୍ନ। ମୁଁ ଗୋଟେ ସାମାନ୍ୟ ଗୋଟେ ଉଦାହରଣ ଦେବି। ରାଜନଗର ବ୍ଲକରେ ଆମର ଦୈନିକ ପ୍ରଧାନ ଶିକ୍ଷକ, ତାଙ୍କ ନାଁ ତ କହିହେବ ନାହିଁ।
କୁଆଡ଼େ ଯାଉଛ ପିଲାମାନେ? ଘରକୁ ଯାଉଛ? କ'ଣ ପାଇଁ? ସ୍କୁଲ ଛୁଟି ହେଇଗଲା? କୋଉ ସ୍କୁଲ ତମର? ଏସ୍ ତୋଟାଗଡ଼ା କି? ହେଲେ କ'ଣ ପାଇଁ ସ୍କୁଲ ଛୁଟି ହେଇଗଲା? ସାର୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି କି? ସେଥିପାଇଁ ସ୍କୁଲ ଛୁଟି ହେଇଗଲା କି? ଓହୋ, ହେଲେ ଘରକୁ ଯିବ? ହଉ, ଯାଅ।
ର ମର୍ଯ୍ୟାଦା ସରକାର ଠାରୁ ମିଳୁନାହିଁ, ପାତର ଅନ୍ତର କରୁଛନ୍ତି। ସେ କଥା ମୁଁ କହିବା ପାଇଁ ଚାହେଁନି। ଆମ ମନ ଏକ ହେବା ଦରକାର। ଗୋଟାଏ ବାଡ଼ିର ଯେତିକି ଶକ୍ତି, ଗୋଟିଏ ବହୁତ ବାଡ଼ି ଯୋଡ଼ି ତାକୁ ବାନ୍ଧିଦେଲେ ସେ ଦ୍ରୁମ ଶକ୍ତି ଭଳିଆ ହେଇଯିବ। ତେଣୁ ଆମ ମନ ଏକ ହେବା ଦରକାର। ହେଲେ ସଂଘ ବିନା କୌଣସି କାର୍ଯ୍ୟ ହେଇପାରେ ନା। ତେଣୁ ସମସ୍ତେ ମନ ଏକ କରିବା, ତା କାର୍ଯ୍ୟ ନିଶ୍ଚିତ ହେବ। ତେଣୁ ପଛ ଘୁଞ୍ଚା ନାହିଁ ବୀରର ଜାତକେ ନମରେ ସେ।
ଆଉ ଆଜି କାହିଁକି ଆମେ ସମସ୍ତେ ଉପସ୍ଥିତ ହେଇଛୁ, ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଏଇଟା ହଉଛି ଗୋଟେ ବହୁତ ଦୁଃଖର କଥା ଯେ ଆମେ ଯେନ୍ଟାକି ବାରମ୍ବାର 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 ଷ୍ଟ୍ରଗଲ୍ କଲା ପରେ ବି ସେଟା ତାମାନେ ବସ୍ତା। ଆମେ ଯାଉଛୁ ଯାଉଛୁ, ଲୁଡୁ ପଟି ଆମେ ଖେଲୁଛୁ। ଲୁଡୁ ପଟି ଆମେ ଲୁଡୁ ପଟି ଏକ ନୁ ଖେଲି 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 ଗଲା। ଠିକ୍ ଯେତେବେଲେ ଆମେ ଖୁସି ହଉଛୁ ଯେ ଆମେ ଠିକ୍ ଅନଏକ୍ସପର୍ଟ ନିକେ ଯିମା ଆଉ ଯେତେବେଲେ ଆମେ ଜିତିଯିମା, କିନ୍ତୁ ଆମେ ଅନଏକ୍ସପର୍ଟ ନିକେ ଯେତେବେଲେ ପହଞ୍ଚିଲା, ସେତେବେଲେ ଆମେ ଠିକ୍ ତାଙ୍କର।
ସହିତ ସମସ୍ତେ ବାହାରିକିରି, ତାମାନେ ସମସ୍ତେ ବେଡ଼ିଂ ବିସ୍ତର ଧରିକିରି ଆମେ ଠିକ୍ ଗଲାବେଲେ ରାତାରାତି 10-12 ବଜେ ନିକେ ଯେନ୍ତା ଆମେ ମେସେଜ ପାଇଛୁ ଯେ ଆରେ ଦିନ ଆମର ଷ୍ଟ୍ରାଇକ୍ ତାମାନେ ବନ୍ଦ ହେଇଯାଇଛି। ତାପରେ ଆମର ମାନଙ୍କର ମନ କେନ୍ତା ଲାଗି, ଯେନ୍ଟାକି ଆମେ ସେଠି ସଫଳ ହେଇ ନାଇଁ ପାରି। ଆଉ କେଭେ ଆମେ ସଫଳ ହେମା ଆଉ କାଣା ହେମା, ସେଟା ଆମେ ବି ଚେଷ୍ଟା କରୁଛୁଁ, କିନ୍ତୁ କାଣା କାଣା ହେବା ଯେ ତ କିଛି ନାଇଁ ଜାନି ହେବାର୍। ତାପରେ ମୁଇଁ ଗୋଟେ କଥା କହେମି ଯେ ଆମର ଯେନ୍ ଆଗର ଯେନ୍ ଥିଲା ଆମର ଗ୍ରୁପ, ଯେନ୍ଟାକି NPS, ସେ NPS।
Want OPS! OPS, OPS! We want OPS! OPS, OPS! କେନ୍ଦ୍ରୀୟର ଦରମା ଆମର ଦାବି। ଆମର ଦାବି, ଆମର ଦାବି। କେନ୍ଦ୍ରୀୟର ଦରମା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ନ ମାନିବ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। Election